ରାଜଗାଙ୍ଗପୁର ଶାଖା ବିଜେପି ମଣ୍ଡଳ ପକ୍ଷରୁ ଆଜି ବରିଷ୍ଠ ବିଜେପି ନେତା କୁଲଦୀପ ସିଂ, ପୂର୍ବତନ ମଣ୍ଡଳ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବାଂଲାଦେଶଠାରେ ହିନ୍ଦୁମାନଙ୍କୁ ହତ୍ୟା, ନିର୍ଯାତନା, ବ୍ୟବସାୟ ପ୍ରତିଷ୍ଠା ଓ ମନ୍ଦିର ଭଙ୍ଗାରୁଜା କରିବା ସହ ହିନ୍ଦୁଙ୍କ ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ଆଜି ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରେ ବେଆଇନ ଭାବରେ ବସବାସ, ବ୍ୟବସାୟ, ଅସ୍ଥାୟୀ ଝୁମ୍ପୁଡ଼ି ଘର ନିର୍ମାଣ କରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ରାଜଗାଙ୍ଗପୁର ସହରରୁ ବିଦା କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କୁ ପୋଲିସ ଷ୍ଟେସନଠାରେ ଭେଟି ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଜେପି ମଣ୍ଡଳର ବହୁ ସକ୍ରିୟ ନେତାକର୍ମୀ, ଯୁବକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
राजगांगपुर शहर में बाहर के लोग अनुप्रवेशकारी बहुत ज़्यादा लग रहे हैं। वेस्ट बंगाल का गाड़ी लगाकर हमें लग रहा है कि वो लोग बांग्लादेशी है और चोरा कारोबार इसीलिए राजगांगपुर में बढ़ रहा है। कांटा चल रहा है और ड्रग्स का कारोबार धड़ल्ले से चल रहा है। इसीलिए हम लोग राजगांगपुर थाना में एक ज्ञापन दिए हैं, जिसका माध्यम से राजगांगपुर पुलिस को इसके खिलाफ एक्शन लेने के लिए बोला जा रहा है। जो लोग बांग्लादेश से आए हैं उनको चिन्हट किया जाए, ड्रग्स कारोबार बंद किया जाए, कांटा व्यापार बंद किया जाए।
ମୁଁ ମଧୁସ୍ମିତା ରାଉତ, ଭାରତୀୟ ଜନତା ପାର୍ଟି ରାଜଗାଙ୍ଗପୁର ନଗର ମଣ୍ଡଳର ସାଧାରଣ ସମ୍ପାଦିକା। ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ଏକତ୍ରିତ ହେଇ ଥାନାକୁ ଆସିଥିଲୁ ଅଭିଯୋଗ ଦେବା ପାଇଁ। ଯାହା ବି କିଛି ବର୍ତ୍ତମାନ ଆମେ ବାଂଲାଦେଶରେ ଦେଖିବା ପାଇଁ ପାଇଲୁ, ଦୁଃଖର ବିଷୟ ଯେ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯେଉଁ ହିସାବରେ ସେମାନେ ପ୍ରତାଡ଼ିତ କରୁଛନ୍ତି, ସେମାନେ ଯେଉଁ ହିସାବରେ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଆଜି ଆମେ ସମସ୍ତେ ଭାରତୀୟ ଆମେ ବହୁତ ମର୍ମାହିତ ହେଇଛୁ ସେଥିପାଇଁ। ଆଉ ଆମେ ରାଜଗାଙ୍ଗପୁର ନଗର ମଣ୍ଡଳ ତରଫରୁ ଜାଗୃତତା ଆଣିବା ପାଇଁ ଲୋକଙ୍କ ଭିତରେ ଯେ ଆମେ ଆମର ଜିଲ୍ଲାରେ ହେଉ କିମ୍ବା ଆମର ସହରରେ ହେଉ, ଆମେ ଏଇ ଅନୁପ୍ରବେଶକାରୀମାନଙ୍କୁ ଆଉ ବରଦାସ୍ତ କରିବୁ ନାହିଁ। ଏମାନେ ଯେଉଁ ଜରି ଗୋଟାଳି ହିସାବରେ ଆସୁଛନ୍ତି, କେତେବେଳେ କିଏ କନ୍ଥା ବୁଣିଆ ହିସାବରେ ଆସୁଛନ୍ତି, କେତେବେଳେ ସ୍କ୍ରାପ୍ ନେବା ପାଇଁ ଆସୁଛନ୍ତି, ଏମାନଙ୍କୁ ସବୁ ବରଦାସ୍ତ କରାଯିବ ନାହିଁ। ଏମାନେ ଧୀରେ ଧୀରେ ଆମ ଏରିଆ ଗୁଡ଼ାକୁ କବ୍ଜା କରିବାରେ ବସିଲେଣି। ତେଣୁ ଆମେ ସମସ୍ତେ ଏଇଟା ଅଭିଯୋଗ ନେଇକି ଆସିଥିଲୁ ଥାନା ଅଧିକାରୀଙ୍କ ପାଖକୁ ଯେ ଏମାନଙ୍କର ପ୍ରବେଶ ଏମାନେ ରାଜଗାଙ୍ଗପୁରରେ କିଭଳି ଭାବରେ ପ୍ରବେଶ ନ କରିପାରିବେ ତାର ପ୍ରତି ସିଏ ଧ୍ୟାନ ଦେବେ।
କେନ୍ଦ୍ରରେ ଅଛି ବିଜେପିର, ରାଜ୍ୟରେ ମଧ୍ୟ ବିଜେପିର ସରକାର ଅଛି।
ଆଜ୍ଞା।
ତ ଆପଣ ଏବେ ଗୁହାରି କାହା ପାଖେ ହେଇଛନ୍ତି?
ଏଇଟା ଆମେ ଆମର ରାଜ୍ୟ ସରକାରଙ୍କ ପାଖରେ ବି ଗୁହାରି କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଗୁହାରି କରୁଛୁ ଯେ ଆମେ ଆଉ ବାଂଲାଦେଶର ଲୋକଙ୍କୁ ଏଠାରେ ବରଦାସ୍ତ କରିବୁ ନାହିଁ।